ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 15 ଜୁନ ଯାଏ କେଉଁ ରାଶିର ଖୋଲିବ ଭାଗ୍ୟ ଏବଂ ଏଇ 15 ଜୁନ ଯାଏ ଏପରି କେଉଁ ରାଶି ରହିଛି ଯେଉଁ ରାଶିର ଭାଗ୍ୟ ଆକାଶ ପର୍ଯ୍ୟନ୍ତ ଲମ୍ବା ରହିବ, ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସଫଳତା ଲାଭ କରିବେ, ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଆଗକୁ ଆଗକୁ ବଢ଼ି ଚାଲିବେ। ତେଣୁ 15 ଜୁନ ଯାଏ ଖୋଲିବ ପାଞ୍ଚୋଟି ରାଶିର ଭାଗ୍ୟ। ଏହି ପାଞ୍ଚୋଟି ରାଶି 15 ଜୁନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାଗ୍ରହ ରବିଙ୍କର ଗ୍ରହମଣ୍ଡଳ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ନବଗ୍ରହଙ୍କ ମଧ୍ୟରେ ମହାଗ୍ରହ ଗ୍ରହରାଜ ସୂର୍ଯ୍ୟଦେବ, ତେଣୁ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହମଣ୍ଡଳ ମଧ୍ୟରେ ରହିଅଛି। ତେଣୁ ରବି ମହାଗ୍ରହଙ୍କୁ ଗ୍ରହମଣ୍ଡଳ ମଧ୍ୟରେ ଗ୍ରହରାଜ ରୂପରେ ଏବଂ ମହାଗ୍ରହ ରୂପରେ ମଧ୍ୟ ଗଣତି କରାଯାଏ। ତେଣୁ ଜନ୍ମକୁଣ୍ଡଳୀ ମଧ୍ୟରେ ଯେତେବେଳେ ଆମେ ଗୋଟିଏ ବ୍ୟକ୍ତି ବିଶେଷର ସରକାରୀ ଚାକିରି ବିଷୟରେ ଚିନ୍ତା କରୁଛେ ବା ଜାତକଟି ଗୋଟିଏ ଉତ୍ତମ କର୍ମ ପ୍ରାପ୍ତ କରିବ କି ନାହିଁ ଯେତେବେଳେ ଆମେ ଚିନ୍ତା କରୁଛେ, ସେତେବେଳେ ଜ୍ୟୋତିଷ ଶାସ୍ତ୍ରରେ ପ୍ରଥମ ମହାଗ୍ରହ ରବିଙ୍କି ଦେଖିବାର ଆବଶ୍ୟକତା ଅଛି। କାରଣ ଯେଉଁମାନେ ବି ସରକାରୀ କର୍ମ ପ୍ରାପ୍ତ କରିଛନ୍ତି, ଉଚ୍ଚ ପଦ ପ୍ରାପ୍ତ କରିଛନ୍ତି, ସେମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ନିଶ୍ଚିତ ଭାବରେ ରବି ମଜବୁତ ଥିବେ। ଯେଉଁ କୁଣ୍ଡଳୀରେ ରବି ମଜବୁତ ଥାନ୍ତି, ସେ ବ୍ୟକ୍ତି ବିଶେଷମାନେ ସରକାରୀ ସ୍ତରରେ ଉଚ୍ଚ ପଦ ନିଶ୍ଚିତ ଭାବରେ ପ୍ରାପ୍ତ କରନ୍ତି। ତେଣୁ ରବି ଗ୍ରହଙ୍କ ଦ୍ୱାରା ବ୍ୟକ୍ତିବିଶେଷର ଭାଗ୍ୟ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହୋଇଥାଏ ଏବଂ ଶିଖର ସ୍ଥାନ ପ୍ରାପ୍ତ କରିଥାଏ, ଏହା ନିଃସନ୍ଦେହ। ଆମର ପୂର୍ବପୁରୁଷମାନେ ପ୍ରତ୍ୟେକ ଦିନ ସ୍ନାନ ସରିବା ପରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି, ଯେଉଁ ପରମ୍ପରା ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ଉଦୟେ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର, ସାୟଙ୍କାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଯେଉଁ ଦିବାକର ବା ସୂର୍ଯ୍ୟ ଉଦୟରେ ବ୍ରହ୍ମା, ମଧ୍ୟାହ୍ନରେ ବିଷ୍ଣୁ, ସାୟଂ ସମୟରେ ନାରାୟଣ, ସେହି ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ସୂର୍ଯ୍ୟାର୍ଘ୍ୟ ଦେଇଥାଏ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜ ରାସୋ ଜଗତପତେ ଅନୁକମ୍ପୟା ମାଂ ଭକ୍ତା ଗୃହାଣ ଅର୍ଘ୍ୟମ ଦିବାକର। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ବ୍ୟକ୍ତି ବିଶେଷ ଶାରୀରିକ ସୁସ୍ଥତା ପ୍ରାପ୍ତ କରେ ଏବଂ ଚକ୍ଷୁରୋଗ ବିନାଶ ହୁଏ ଏବଂ ଉତ୍ତମ କର୍ମ ବା କର୍ମବାନ ହେବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳରାଶି ଅର୍ପଣ କରାଯାଏ। ତେଣୁ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ରବି ମହାଗ୍ରହ କମଜୋର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଅର୍ଘ୍ୟ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ଏବଂ ସୂର୍ଯ୍ୟ ନମସ୍କାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ରବି ମହାଗ୍ରହ ବର୍ତ୍ତମାନ ସମୟରେ ବୃଷ ରାଶିରେ ଜୁନ ମାସର 15 ତାରିଖ ପର୍ଯ୍ୟନ୍ତ ଅବସ୍ଥାନ କରିବେ ଏବଂ 15 ଜୁନ ପରେ ରବି ମହାଗ୍ରହ ମିଥୁନ ରାଶିକୁ ଗମନ କରିବେ। ତେଣୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ରବି ମହାଗ୍ରହ ଉଚ୍ଚସ୍ଥ ଥାନ୍ତି, ମିତ୍ର କ୍ଷେତ୍ରସ୍ଥ ଥାନ୍ତି, ମିତ୍ର ଗ୍ରହ ଯୁକ୍ତ ଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତ୍ୟେକ ସମୟରେ ଶୁଭ ଫଳ ହିଁ ପ୍ରାପ୍ତ ହୋଇଥାଏ। ମେଷ ରାଶିରେ ରବି ଉଚ୍ଚା ଏବଂ ତୁଳା ରାଶିରେ ରବି ନୀଚ। ରବିଙ୍କର ମିତ୍ର ଗ୍ରହ ମଙ୍ଗଳ, ଚନ୍ଦ୍ର, ବୃହସ୍ପତି। ବୁଧଙ୍କ କ୍ଷେତ୍ରରେ ବୁଧଙ୍କ ସହିତ ରବି ମଧ୍ୟ ଉତ୍ତମ ଫଳ ପ୍ରାପ୍ତ କରିଥାନ୍ତି ଏବଂ ବୁଧଙ୍କ ସହ ରବିଙ୍କର ସଂଯୋଗୀଙ୍କ ଗୃହରେ ରବି ଉତ୍ତମ ଫଳ ପ୍ରଦାନ କରନ୍ତି। ବୁଧଙ୍କ ସଂସ୍ପର୍ଶରେ ରବି ଆସିଲେ ବୁଧାଦିତ୍ୟ ନାମକ ରାଜଯୋଗ ସୃଷ୍ଟି ହୋଇଥାଏ। ତେବେ ଏହି ଯେଉଁ 15 ତାରିଖ ପର୍ଯ୍ୟନ୍ତ ରବି ବୃଷ ରାଶିରେ ରହିବେ, ପାଞ୍ଚ ଗୋଟି ରାଶିକୁ ପୂର୍ଣ୍ଣତଃ କର୍ମକ୍ଷେତ୍ରରେ, ମାନସମ୍ମାନ ପ୍ରଦାନରେ, ଉଚ୍ଚ ପଦ ପ୍ରାପ୍ତିରେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେଇ ପାଞ୍ଚଟି ଭାଗ୍ୟବାନ ରାଶି, ଯିଏ ସୂର୍ଯ୍ୟଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଅନେକ ଶୁଭ ଫଳ ପ୍ରାପ୍ତ କରିବେ, ସେ ପାଞ୍ଚ ଗୋଟି ରାଶି ବିଷୟରେ ଆଲୋଚନା କରିବା। ପ୍ରଥମ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ରବିଙ୍କର ବୃଷ ରାଶିରେ ଅବସ୍ଥାନ ସମୟ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ଚାହିଁବେ, ଆପଣ ଯାହା କରିବାକୁ ଚାହିଁବେ, ତାହା ନିଶ୍ଚିତ ଭାବରେ ଆପଣ କରିପାରିବେ। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ରହିବ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଅନାୟାସରେ ସଫଳ ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଭାଗ୍ୟ ସାଥ ଦେବ। ଦ୍ୱିତୀୟ ରାଶିଟି ବୃଷ ରାଶି। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରବି ମହାଗ୍ରହ ଜୁନ 15 ପର୍ଯ୍ୟନ୍ତ ଧନର ବର୍ଷା କରିବେ, ଉତ୍ତମ କର୍ମ ପ୍ରଦାନ କରିବେ ଏବଂ ଅନେକ ଦିଗରୁ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତୃତୀୟ ରାଶିଟି ସିଂହ ରାଶି। ସିଂହ ରାଶି ଓ ସିଂହ ଲଗ୍ନାଧିପ ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଜୁନ 15 ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ କରିବାରେ ସକ୍ଷମ ହେବେ। ନୂତନ କର୍ମ ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ସୁଖ ଓ ସୌଭାଗ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଚତୁର୍ଥ ରାଶିଟି ବିଛା ରାଶି। ବିଛା ରାଶି ଓ ବିଛା ଲଗ୍ନାଧିପ ବ୍ୟକ୍ତି ବିଶେଷ ମାନେ, ଯେଉଁ ଲଗ୍ନର ଅଧିପତି ବିଛା ହୋଇଥିବେ ବା ମଙ୍ଗଳ ହୋଇଥିବେ, ସେମାନେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବେ। ଅଧା ଅଧୁରା କାର୍ଯ୍ୟ ଯାହା ଥିବ, ଏ ସମୟ ଭିତରେ ପୂର୍ଣ୍ଣାଙ୍ଗ କରିବେ। ନୂତନ ଯାନବାହନ, ନୂତନ ଭୂମି, ଭବନ କ୍ରୟ କରିବା ପାଇଁ ସେମାନଙ୍କୁ ଭାଗ୍ୟ ପୂର୍ଣ୍ଣ ରୂପେ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସଫଳତା ଲାଭ କରିବେ, ଉତ୍ତମ ମିତ୍ର ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ନୂତନ ପଦପଦବୀ ଲାଭ ହେବାର ଯୋଗ ମଧ୍ୟ ରହୁଅଛି। ଶେଷ ରାଶିଟି ଧନୁରାଶି। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ରବିଙ୍କର ଏହି ବୃଷ ରାଶିର ଅବସ୍ଥିତି ଏବଂ ଜୁନ 15 ପର୍ଯ୍ୟନ୍ତ ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ବ୍ୟବସାୟରେ ଲାଭବାନ, ଉତ୍ତମ ସ୍ଥାନ ପଦ ପଦବୀ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, କୌଣସି ଧର୍ମ କାର୍ଯ୍ୟରେ ନିଜକୁ ଭାଗିଦାରୀ କରିବା ବା ଧର୍ମ କାର୍ଯ୍ୟରେ ନିଯୁକ୍ତି ହେବା, ବିଭିନ୍ନ ପ୍ରକାରର ଶୁଭକର୍ମ କରିବା, କୌଣସି ବ୍ୟକ୍ତିବିଶେଷକୁ ସାହାଯ୍ୟ କରିବା, ମିତ୍ରମାନଙ୍କର ସାହାଯ୍ୟର ସଖା ବନିବା, ଅଚାନକ ଭାବେ ଧନପ୍ରାପ୍ତି ହେବା। ତେଣୁ ଏଇ ଯେଉଁ 5 ଗୋଟି ରାଶି ବିଷୟରେ ଆମେ ଆଲୋଚନା କଲେ, ରବିଙ୍କର ବୃଷ ରାଶିରେ ଅବସ୍ଥିତି ପର୍ଯ୍ୟନ୍ତ ଏ 5 ଗୋଟି ରାଶି ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ ଦିଗରୁ ମାଲାମାଲ ହେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।